ସମ୍ବଲପୁରର ପ୍ରାର୍ଥନା ଗୁରୁ। କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ଆମେ ଆସି ପହଞ୍ଚିଛୁ ସମ୍ବଲପୁର ମହାନଗର ନିଗମର ଗୋବିନ୍ଦତଳା ଅଞ୍ଚଳର LIC କଲୋନୀଠାରେ। ଏଠାରେ ବିଦ୍ୟୁତ ଠାରୁ ଆରମ୍ଭ କରି ଶୌଚାଳୟ ପର୍ଯ୍ୟନ୍ତ ପ୍ରମୁଖ ସମସ୍ୟା ରହିଛି, ଯାହାକି ଆମେ ଆସି ସ୍ଥାନୀୟ ଅଧିବାସୀମାନଙ୍କ ସହିତ ଆଲୋଚନା କରିବା।
ଏଇ ଗୋଟେ ମହାନିଗମ ହେଇଗଲା, କିନ୍ତୁ ଆମ ସ୍ଲମ୍ ବସ୍ତିରେ ଏତେ ଅସୁବିଧା ଅଛି। ନାଳିର, ପାଣିର, ଇଲେକ୍ଟ୍ରିକ୍ ଖୁମାର ସବୁ ଅସୁବିଧା ଅଛି। ସରକାର ମେନ୍ ରୋଡ଼ ଉପରେ ଇଲେକ୍ଟ୍ରିକ୍ ଖୁମା ଦେଲା, ସ୍ଲମ୍ ବସ୍ତି ଭିତରେ ଇଲେକ୍ଟ୍ରିକ୍ ଖୁମା ନାହିଁ, ନଦୀ ଘାଟରେ ଇଲେକ୍ଟ୍ରିକ୍ ଖୁମା ନାହିଁ। ତାପରେ ନାଳି ମାନେ ଯେଉଁ ପ୍ରକାର ପାଟି ହେଇକି ନାଳି ରହିଛି, ନାଳି ମ୍ୟୁନିସିପାଲିଟି ସବୁବେଳେ ସଫା କରୁନାହିଁ। ଆମେ ମ୍ୟୁନିସିପାଲିଟିରେ କହିଥିଲୁ, କଲେକ୍ଟରକୁ ମଧ୍ୟ କହି ଜଣେଇଛୁ ସମସ୍ୟା ମାନେ, କିନ୍ତୁ ସେମାନେ ଆସିକି ଏସବୁ ଦେଖିବା କଥା।
ଏଠି କ'ଣ କ'ଣ ସମସ୍ୟା ଦେଖିବାକୁ ମିଳୁଛି?
ଏଠିରେ ବହୁତ ସମସ୍ୟା ଅଛି, ଗୋଟେ ବୋଲି ସମସ୍ୟା ନାହିଁ। ଆମର ଡ୍ରେନ୍ ଅଛି, କୌଣସି ଦିନ ସେଇଟା ସଫା ହେଉନି। ନଦୀରେ ହରଡ଼ ଜୋରର ପାଣି ଆସି ମିଶୁଛି, ସେଠାରେ ଆମେ ସମସ୍ତେ ଗାଧୋଇବା, ଖାଇବା ପାଣି ସେଥିରେ ବ୍ୟବହାର କରୁଛୁ। ଆଉ ସେ ପାଣିକୁ ଯେତେ ମାନେ ଆମେ କଲେକ୍ଟର ଅଫିସ୍ କି ମ୍ୟୁନିସିପାଲିଟି ଗଲୁଣି, ସେ ପାଣିର ସେମାନେ ସମାଧାନ କରୁନାହାନ୍ତି। ଆମର ପାଇଖାନା ନାହିଁ, ରୋଡ଼ ରହିଛି, ଲାଇଟ୍ ନାହିଁ, ସେଥିରେ ଅସାମାଜିକ ଲୋକଙ୍କ ମାନେ ଭୟ ମଧ୍ୟ ରହିଛି ରାତିରେ।
କେନ୍ସି କାଉନସିଲର ବି ପଠାବାର ନାହିଁ, କିଏ ପଠାବାର ନାହିଁ, କେନ୍ସି ମାନେ ସୁଇପର ବି ଆସବାର ନାହିଁ। ଖୁମ୍ବା ଲାଗିଛେ, ଲାଇନ୍ ନାଇଁନ, ତାର ବି ଆସିନାହିଁ, ମାନେ ବହୁତ ଅସୁବିଧାରେ ଚଲୁଛୁ ଆମେ। ଆଉ ପାଣି କଲର ଦେଖୁଛନ୍ ଆପଣମାନେ, ସବୁ ସୁବିଧା ନାଇଁନ, କିଛି ନାଇଁନ। ନାଲି ଡ୍ରେନ୍ ଅଛି, ଡ୍ରେନ୍ ସଫା ନାଇଁ ହୁଏ।
ପାଇଖାନାଠୁ ଆରମ୍ଭ କରି ବିଦ୍ୟୁତ, ତା ଘରେ ଡ୍ରେନେଜ୍, ସବୁ ପ୍ରକାର ସମସ୍ୟା ଅଛି। ତ ସେଥିପ୍ରତି ଆପଣ କ'ଣ ପଦକ୍ଷେପ ନେବା ପାଇଁ ଚାହୁଁଛନ୍ତି?
ମହାନଗର ନିଗମର ଅନେକ ଜାଗାରେ ବର୍ତ୍ତମାନ ଲାଇଟ୍ ପଡ଼ିଲାଣି। କେଉଁଟା ଆଗେ ହେଉଛି, କେଉଁଟା ପଛେ ହେଉଛି। ହେଇପାରେ ଆମର LIC କଲୋନୀର ଏ ଭିତରେ ଆହୁରି ପଡ଼ିଯିବା। କମ୍ୟୁନିଟି ଲାଟ୍ରିନ୍ ଏ ଭିତରେ ଆମେ ବହୁତ ତିଆରି କରିସାରିଲୁଣି। ଆଉ ଯେନ୍ ଜାଗାରେ ସରକାରୀ ଜାଗା ନାହିଁ, ଯେନ୍ ପଡ଼ାରେ, ସେ ଜାଗାରେ ଆମକୁ ଟିକେ ଡେରି ହେଉଛି ଜାଗା ଖୋଜିବାର ଲାଗି। ଆଉ ସରକାରୀ ଜାଗା ଦେଖିକିରି ଆମେ ନିଶ୍ଚିତ ଭାବରେ ଆମେ କରୁଛୁ। ଅମୃତ ଯୋଜନାରେ ପ୍ରତ୍ୟେକ ଘରକୁ ଆମର ପାଣି ସପ୍ଲାଏ ହେବ। ସମ୍ବଲପୁରରେ ଗୁଡ଼ାଏ ଆମର ଓଭରହେଡ଼ ଟାଙ୍କି ତିଆରି ଚାଲିଛି, ଆପଣ ନିଜେ ନିଜେ ଦେଖିପାରିବେ। ସବୁ ପଡ଼ାରେ ରୋଡ଼ ଡ୍ରେନ୍ ବି ଆମର ସବୁ ଟେଣ୍ଡର ହେଇଯାଇଛି, କିଛି ଦିନ ଭିତରେ ସେଟା ତିଆରି ହେଇଯିବ।
ସମ୍ବଲପୁର ଗୋବିନ୍ଦତଳା ଅଞ୍ଚଳର LIC କଲୋନୀର ସ୍ଥାନୀୟ ଅଧିବାସୀମାନଙ୍କ ସହ ତାଙ୍କ ସମସ୍ୟାର ଆଲୋଚନା କଲୁ ଏବଂ ସେହି ସମସ୍ୟାର ସମାଧାନ ପାଇଁ ଆମେ ସମ୍ବଲପୁର ବିଧାୟିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ଜଣାଇଲୁ। ବିଧାୟିକା ଅତି ଶୀଘ୍ର ଏହି ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖାଯାଉ ଏହି ସମସ୍ୟାର ସମାଧାନ କେବେ ହୋଇପାରୁଛି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ପ୍ରାର୍ଥନା ଗୁରୁ, କଳିଙ୍ଗ ଟିଭି।
ନିଜ ଅଞ୍ଚଳର ରିପୋର୍ଟର ହେବା ପାଇଁ ଆମ ସହିତ ଯୋଗାଯୋଗ କରନ୍ତୁ 7064455016ରେ।